ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ତିନି ରଥର ଟଣା କିଭଳି ହେବ ସେ ନେଇ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ଚାଲିଛି ରଥ ଟଣା ମକଡ୍ରିଲ୍। ଆଉ 2 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ଦିନ ଚତୁର୍ଦ୍ଧା ବିଗ୍ରହଙ୍କ ଧାଡ଼ି ପହଣ୍ଡି କିଭଳି ହେବ, ପହଣ୍ଡି ସମୟରେ ରସି ଦ୍ୱାରା କର୍ଡନ କରାଯିବ। ତିନି ରଥର ଜେନେରାଲ, ଇନର ଓ ଆଉଟର କର୍ଡନ କିଭଳି ରହିବ ତାହା ମକଡ୍ରିଲ୍ ମାଧ୍ୟମରେ ପ୍ରଦର୍ଶନ କରାଯାଇଛି। ତିନି ରଥର ତିନୋଟି ପ୍ରତୀକାତ୍ମକ ରଥ ଆକୃତି କରାଯାଇ ରଥ ଟଣାର ମକଡ୍ରିଲ୍ କରାଯାଇଛି। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, 2 ଦିନ ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଆକୁ ଦୃଷ୍ଟି ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତା ସହିତ ତିନି ରଥର ରଥ ଟଣା କିଭଳି ଭାବରେ ହେବ ସେ ନେଇ ମଧ୍ୟ ମକଡ୍ରିଲ୍ କରାଯାଇଛି। କ'ଣ ବାବଦରେ ସୂଚନା ସେଠୁ ଆସିପାରୁଛି ଶୈଳେନ୍ଦ୍ର?
ଶିବାନୀ, ଦେଖନ୍ତୁ, ପୁରୀ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆଠାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ଟଣାର ଯେଉଁ ପ୍ରକ୍ରିୟା ରହିଥାଏ, କିଭଳି ଭାବରେ ରଥ ଟାଣିବାକୁ ପଡ଼ିଥାଏ, ରଥ ଟଣା ଦାୟିତ୍ୱରେ ଯେଉଁ ପୋଲିସ ଅଧିକାରୀମାନେ ରହିଥାନ୍ତି, ଇନର କର୍ଡନ ହେଉ, ଆଉଟର କର୍ଡନ ହେଉ, ଜେନେରାଲ କର୍ଡନ ହେଉ, ସେଠାରେ ଯେଉଁମାନଙ୍କର ଡ୍ୟୁଟି ରହିଥାଏ, ସେମାନେ ଯେଉଁ ଭକ୍ତଙ୍କର ଅତ୍ୟଧିକ ଚାପ ସେ କର୍ଡନ ନିକଟରେ ରହିଥାଏ, ତାକୁ ନିୟନ୍ତ୍ରଣ କରିବା, ତା ସହିତ ରଥକୁ ଠିକ୍ ଭାବରେ ଟାଣିବା। ଆପଣ ଦେଖାଉଛି, ଇଏ ହେଉଛି ଦେଖିପାରୁଥିବେ ଆଉଟର କର୍ଡନର ଦୃଶ୍ୟ, କିଭଳି ଭାବରେ ର୍ୟାପିଡ୍ ଆକ୍ସନ୍ ଫୋର୍ସ ଯେଉଁମାନଙ୍କର ଏଇ ଆଉଟର କର୍ଡନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ, କାରଣ ସେମାନେ ଆଉଟର କର୍ଡନକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ ନିୟନ୍ତ୍ରଣ କରିଥାନ୍ତି। ତା ସହିତ ଯେହେତୁ ଆଉଟର କର୍ଡନ ନିକଟରେ ହିଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ ଏବଂ ସେଠାରେ ଭକ୍ତଙ୍କର ଚାପ ବେଶୀ ରହିଥାଏ, ସେହି ସ୍ଥାନକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ ତାକୁ ଆଜି ରଥଟଣା ମକଡ୍ରିଲ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି। ତିନି ସ୍ତରୀୟ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଥାଏ ରଥ ନିକଟରେ, ପ୍ରଥମଟି ହେଉଛି ଜେନେରାଲ କର୍ଡନ, ତାପରେ ଇନର କର୍ଡନ, ତାପରେ ଆଉଟର କର୍ଡନ। ଏବଂ ବିଶେଷ କରି ଯେହେତୁ ଆଉ 2 ଦିନ ପରେ ଶିବାନୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତେଣୁ ମହାପ୍ରଭୁ ଯେତେବେଳେ ଧାଡ଼ି ପହଣ୍ଡିରେ ଶ୍ରୀମନ୍ଦିର ଭିତରୁ ପ୍ରଥମେ ଆସିବେ, ପହଣ୍ଡିକୁ କିଭଳି ଭାବରେ ପ୍ରଥମେ ରସି ଦ୍ୱାରା କର୍ଡନ କରାଯିବ ଏବଂ ସେ କର୍ଡନ ଦାୟିତ୍ୱରେ ଯେଉଁମାନେ ରହିଥିବେ ସେମାନେ କିଭଳି ଭାବରେ ନିର୍ଦ୍ଦେଶକ ଏବଂ ଯେଉଁ ମଣ୍ଡଳୀ ରହିଛନ୍ତି ତାଙ୍କର ଦଳପତିମାନଙ୍କର ନେତୃତ୍ୱକୁ ମାନି ସେମାନେ କିଭଳି ଭାବରେ ଠିକ୍ ଭାବରେ ଶୃଙ୍ଖଳିତ ଭାବରେ ପହଣ୍ଡି କରିକି ଆଣିବେ ଏବଂ ରଥାରୂଢ଼ ବିଗ୍ରହମାନଙ୍କର ନୀତିକାନ୍ତି ସମାପିତ ହୋଇ ଛେରା ପହଁରା ହେବା ପରେ କିଭଳି ଭାବରେ ଇନର କର୍ଡନ ଭିତରେ ଥିବା ଅନଧିକୃତ ଲୋକଙ୍କୁ ବାହାରକୁ କଢ଼ାଯିବ, ଯାହାଫଳରେ କି ରଥ ଟଣା ସୁରୁଖୁରୁରେ ହୋଇପାରିବ। କାରଣ ଗତ ବର୍ଷ ଆମେ ଦେଖିଥିଲେ ଶିବାନୀ, କୋଉଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ରଥର ଗୋଟିଏ ଦଉଡ଼ିକୁ ନେଇ ସମ୍ପୂର୍ଣ୍ଣ ଭାବରେ ପଳାଇଥିଲେ। ତେଣୁ ତାପରେ ଅଧିକ ଏଥର ଫୋକସ୍ ଦିଆଯାଉଛି, ଗୁରୁତ୍ୱ ଦିଆଯାଉଛି କିଭଳି ଭାବରେ ରଥ ଟଣାକୁ ଶୃଙ୍ଖଳିତ ହୋଇପାରିବ। ତିନୋଟି ରଥ ଆକୃତି କରାଯାଇଛି ଏବଂ ବରିଷ୍ଠ IPS ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଦାୟିତ୍ୱରେ ଯିଏ ରହିଛନ୍ତି, ଓଭରଅଲ୍ ଦାୟିତ୍ୱରେ ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଠାରୁ ଆରମ୍ଭ କରି ପିନାକ ମିଶ୍ର ଯିଏ ରହିଛନ୍ତି, SP ପ୍ରତୀକ ସିଂ, କେନ୍ଦ୍ରାଞ୍ଚଳ ଆଇଜି, ବରିଷ୍ଠ IPS ଅଧିକାରୀମାନେ ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏ ତମାମ ଦୃଶ୍ୟ ଆମେ ଦେଖାଉଛୁ। ପ୍ରଥମେ ପ୍ରଭୁ ବଳଭଦ୍ରଙ୍କର ଯେଉଁ ତାଳଧ୍ୱଜ ରଥ ତାକୁ ଟଣାଯାଇଥିଲା ଏବଂ ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥକୁ ଟଣାଯିବ ଏବଂ ଯେଉଁ ରହିଛନ୍ତି ନିର୍ଦ୍ଦେଶକ ମଣ୍ଡଳୀ ସେମାନେ ସୂଚନା ଦେବେ ଏବଂ ଦୁଇ ପ୍ରକାର ପତାକା ମଧ୍ୟ ବ୍ୟବହାର କରାଯାଉଛି ଶିବାନୀ, ଗୋଟେ ହେଉଛି ଲାଲ ପତାକା ଏବଂ ସବୁଜ ପତାକା। ଲାଲ ପତାକାର ଅର୍ଥ ହେଉଛି ରଥ ଉପରୁ ଯେତେବେଳେ ନିର୍ଦ୍ଦେଶ ଦିଆଯିବ ରଥକୁ ମୋଡ଼ ଦେବା ପାଇଁ, ରଖିବା ପାଇଁ ବା କୌଣସି ଅଘଟଣକୁ ଏଡ଼ାଇବା ପାଇଁ, ସେତେବେଳେ ଯେତେବେଳେ ରଥ ଉପରେ ସେ ଲାଲ ପତାକା ଦେଖାଯିବ, ସେତେବେଳେ କୌଣସି ଇନର କର୍ଡନ ଦଉଡ଼ିକୁ ଭକ୍ତ ଶ୍ରଦ୍ଧାଳୁମାନେ ଟାଣିବେ ନାହିଁ। ସେଭଳି ଭାବରେ ଯେତେବେଳେ ସବୁଜ ପତାକା ଦେଖାଯିବ, ଯେଉଁ ଦିଗକୁ ସବୁଜ ପତାକାଟି ରହିଥିବ ସେଇ ଦିଗକୁ ହିଁ ରଥ ଟାଣିବେ ଏବଂ ରଥ ଉପରେ ଯେଉଁ ଜେଟିପିଙ୍କଠୁ ଆରମ୍ଭ କରି ଯେଉଁମାନେ ରଥ ଉପରେ ରହିଥାନ୍ତି, ନିର୍ଦ୍ଦେଶନା ଦେଇଥାନ୍ତି, ସେମାନଙ୍କ ନିର୍ଦ୍ଦେଶ ଅନୁସାରେ ହିଁ ରଥ ଟଣା ସମ୍ପାଦିତ ହୋଇଥାଏ। ପ୍ରତିବର୍ଷ ଇଏ ପ୍ରକ୍ରିୟା ରହିଥାଏ ଯେ ବିଶ୍ୱପ୍ରସିଦ୍ଧ ରଥଯାତ୍ରାର 2 ଦିନ ପୂର୍ବରୁ ଏଭଳି ରଥ ଟଣାର ମକଡ୍ରିଲ୍ କରାଯାଇଥାଏ, ଯାହାଫଳରେ କି ରଥ ଟଣାକୁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ କରାଯାଇପାରିବ, ନିୟନ୍ତ୍ରିତ କରାଯାଇପାରିବ। ଆପଣ ଜାଣିଛନ୍ତି ଚଳିତ ବର୍ଷ ଶିବାନୀ ରଥ ଟଣା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତିନି ରଥ ପାଇଁ ଅଧିକ ଗୋଟିଏ ଲେଖାଏଁ ଦଉଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି, ଅତିରିକ୍ତ ଦଉଡ଼ି ଯାହାକୁ ଆମେ କରିପାରିବା, ସେ ଇନର କର୍ଡନ ଦଉଡ଼ି ହେଉ ବା ଆଉଟର କର୍ଡନ ଦଉଡ଼ି ହେଉ। ତା ସହିତ ଯେଉଁ ରଥର ଚାରମାଳ ରହିଛି ତାହା ପହଣ୍ଡିର ଯଥେଷ୍ଟ ପୂର୍ବରୁ ସକାଳେ ଆସିକରି ତିନି ରଥ ନିକଟରେ ପହଞ୍ଚାଯିବ, ଯାହାଫଳରେ ମହାପ୍ରଭୁଙ୍କର ପହଣ୍ଡି ଠିକ୍ ଭାବରେ ହୋଇପାରିବ। ଯେଉଁ କ୍ରମାନ୍ୱୟରେ ଯେଉଁ ପହଣ୍ଡି ରହିଛି ଆପଣ ଜାଣିଛନ୍ତି, ପ୍ରଥମେ ଚକ୍ରରାଜ ସୁଦର୍ଶନ ପ୍ରଭୁ, ପରେ ପରେ ପ୍ରଭୁ ବଳଭଦ୍ର ଏବଂ ପରେ ଦେବୀ ସୁଭଦ୍ରା ଏବଂ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥ ପହଣ୍ଡି ହୋଇ ଆସିବେ। ପ୍ରଥମେ ପହଣ୍ଡିକୁ ଗୁରୁତ୍ୱ ଦିଆଯାଉଛି। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା, କେନ୍ଦ୍ରାଞ୍ଚଳ ଆଇଜି ସାର୍ ଅଛନ୍ତି ଆମ ସହିତ। କିଭଳି ଭାବରେ ରଥ ଟଣାରେ ଆଜି ମକଡ୍ରିଲ୍ କରାଯାଉଛି, ସାର୍ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ରଥ ଟଣାରେ ଯେଉଁ ମକଡ୍ରିଲ୍ କରାଯାଉଛି, କିଭଳି ଭାବରେ ରଥ ଟଣା ସୁବ୍ୟବସ୍ଥିତ ହୋଇପାରିବ, ନିୟନ୍ତ୍ରିତ ହୋଇପାରିବ, ସେ ନେଇକରି ଯେଉଁ ରାପିଡ୍ ଆକ୍ସନ୍ ଫୋର୍ସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଆଉଟର କର୍ଡନରେ, ସେଠି ଭକ୍ତଙ୍କର ଚାପ ଅଧିକ ରହିଥାଏ, ତାକୁ କିଭଳି ଭାବରେ ମକଡ୍ରିଲ୍ ମାଧ୍ୟମରେ ସେ ପ୍ରଦର୍ଶନ କରାଯାଉଛି?
ଜୟ ଜଗନ୍ନାଥ। ଆମର ରିଜର୍ଭ ପଡ଼ିଆରେ ଆଜି ଆମର ଯେଉଁ ରଥ କେମିତି ଟଣା ହେବ, ଜେନେରାଲ କର୍ଡନ କେମିତି ରହିବ, ରଥର ଇନର କର୍ଡନ ଆଉଟର କର୍ଡନ କେମିତି ରହିବ, ସମସ୍ତ ପ୍ରକାର ଯେଉଁ ଫୋର୍ସ ଅଛନ୍ତି ଆମର state police force and central police ଫୋର୍ସର ଯେଉଁ ମେଜର ରୋଲ୍ ପ୍ଲେ କରନ୍ତି ରାପିଡ଼ ଆକ୍ସନ୍ ଫୋର୍ସ, ଆମର ଟୋଟାଲ୍ 18 ପ୍ଲାଟୁନ୍ ପାଖାପାଖି ଫୋର୍ସ ଲାଗନ୍ତି ଏଇ ଯେଉଁ ଏରିଆରେ କୋର୍ଡନ କରିବାରେ। ଏବଂ ଦେଖୁଛନ୍ତି ଆପଣ ମକ୍ ଡ୍ରିଲ୍ ଆମର ସମସ୍ତ ଅଫିସର, ସିନିୟର ଅଫିସର୍ସ ଏବଂ ଆମର rapid action force, paramilitary forces ଏବଂ ଷ୍ଟେଟ୍ ପୋଲିସ ଫୋର୍ସେସ୍ର ଏଠି ପ୍ରେଜେଣ୍ଟ ଅଛନ୍ତି, along with the Jagannath temple ଯେଉଁ ପୁଲିସ ଅଫିସର ଅଛନ୍ତି ଏବଂ temple administration plus district administration ମଧ୍ୟ ସମସ୍ତଙ୍କର କୋଅର୍ଡ଼ିନେସନ୍ ସମନ୍ୱୟରେ ଆମେ ଚେଷ୍ଟା କରୁଛୁ ଗୋଟେ ମକ୍ ଡ୍ରିଲ୍ କରିବା ପାଇଁ ରିଏଲ୍ ଲାଇଫ୍ ସିନାରିଓରେ ଯେତେବେଳେ ଏକ୍ଜାକ୍ଟ।
ତିନୋଟି ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ ଥାଏ, ପ୍ରଥମଟି ହେଉଛି ପହଣ୍ଡି, ତାପରେ ଯେତେବେଳେ ଛେରା ପହଁରା ସରିବ କେମିତି ଇନର କର୍ଡନ ଭିତରେ ଯେଉଁ ଲୋକ ଥିବେ ଅନଧିକୃତ ତାକୁ ବାହାରକୁ ନିଆଯିବ ସମ୍ମାନର ସହିତ, ଯେମିତି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ତାପରେ ରଥ ଟଣା, ଏ ତିନୋଟି ଏକ ପ୍ରକ୍ରିୟାକୁ ମକଡ୍ରିଲ୍ ମାଧ୍ୟମରେ କେମିତି ପ୍ରଦର୍ଶନ?
ଯେଉଁମାନଙ୍କର କର୍ଡନରେ ଥିବ ପହଣ୍ଡି ପରେ ପରେ, ରଥ ଟଣା ହେବା ପୂର୍ବରୁ ଏବଂ ପହଣ୍ଡି ପରେ ପରେ ସେମାନଙ୍କର ପାସ୍ର ଭ୍ୟାଲିଡ଼ିଟି କିଛି ନାହିଁ, ସେମାନଙ୍କର ସେମାନେ ବାହାରି ଯିବେ। ତ ରଥ ଯେତେବେଳେ ଟଣା ହେବ, ଘୋଡ଼ା ବନ୍ଧା ହେଇକିରି ରସି ଲଗା ହେବ, ଚାରିଟା ରସି 1 2 3 4ରେ, ସେତେବେଳେ ଆମର ଯେଉଁ ଜେନେରାଲ କର୍ଡନ ଥିବ ତାକୁ ଭାଙ୍ଗିକିରି ଭାଙ୍ଗିଯିବ ଏବଂ ଯେଉଁ ବଳଭଦ୍ରଙ୍କ ମହାପ୍ରଭୁଙ୍କ ରଥ ସେ ଆରମ୍ଭ ହେବ, ତାଙ୍କର inner cordon and outer cordon ନେଇକିରି ସେ ରଥ ଟଣା ହେବା ପାଇଁ ଆରମ୍ଭ ହେବ।
ସେମାନେ ଶୁଣୁଥିଲେ କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ମୁଁ ଭିଡ଼ିଓ ପ୍ରଦୀପ କହିବି ଶେଷ ଟିକେ ଦୃଶ୍ୟ ଦେଖିବା ପାଇଁ କିଭଳି ଭାବରେ ଦେବୀ ସୁଭଦ୍ରାଙ୍କର ଯେଉଁ ଦର୍ପଦଳନ ରଥ ବର୍ତ୍ତମାନ ଯେଉଁ ମକଡ୍ରିଲ୍ ଟଣାଯିବା ପାଇଁ ଯେଉଁ ମକଡ୍ରିଲ୍ କରାଯାଉଛି ତା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି ଏବଂ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ଶୃଙ୍ଖଳିତ ଭାବରେ ଆଜି ମକଡ୍ରିଲ୍ ମାଧ୍ୟମରେ ଟଣାଯାଇ ସାରିଛି। ତାପରେ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ ନନ୍ଦିଘୋଷ ରଥ ତାକୁ ମଧ୍ୟ ମକଡ୍ରିଲ୍ ମାଧ୍ୟମରେ ଶୃଙ୍ଖଳିତ ଭାବରେ ଟଣା ନେଇ ନିର୍ଦ୍ଧାରିତ।
ଯେମିତି ଆପଣ କହୁଛନ୍ତି, ଶୃଙ୍ଖଳିତ ଢଙ୍ଗରେ କିଭଳି ଭାବରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସମାପନ କରାଯିବ ସେଥିପାଇଁ ବର୍ତ୍ତମାନ ତିନି ରଥର ଦଉଡ଼ିକୁ କିଭଳି ଭାବରେ ଟଣାଯିବ ମକ୍ ଡ୍ରିଲ୍ କରାଯାଉଛି। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।